ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏ ଦେହଟା କାହିଁ ଆଜ୍ଞା କସମସ ଲାଗୁଛି? ଏ ଯୋଉ ଖରା ହଉଛି ଆଜ୍ଞା, ସତ କଥା କହିଲେ ଭାରି ହାଲିଆ ଆଉ ଦରଜ ଲାଗୁନି? ଆଉ ଇଚ୍ଛା ହୁଏନି ଆମର ଏ ହାଲିଆ ଦେହକୁ କିଏ ଟିକେ ଆଶ୍ୱସ୍ତି ଦିଅନ୍ତା, ମାନେ ଟିକେ କିଏ ଘଷି ମୋଡ଼ି ଦିଅନ୍ତା। ଆଜ୍ଞା, ସେସବୁ ତ ଠିକ ଅଛି, ଯାହାକୁ ଘଷା ମୋଡ଼ା ମିଳିଗଲା ଭଲ କଥା, କିନ୍ତୁ ଯାହାକୁ ମିଳେନି ସିଏ କେମିତି ହୁଏ କେବେ ଦେଖିଛନ୍ତି? ତେବେ ଚାଲନ୍ତୁ ଦେଖିବା ହିଡେନ୍ କ୍ୟାମେରାରେ ଯାହାକୁ ଘଷା ମୋଡ଼ା ମିଳେନି ସିଏ କେମିତି ହଉଛନ୍ତି।
ଟିକେ ଗୋଟେ ସାହାଯ୍ୟ କରିବ କି? ଏଟା ଟିକେ କାଟୁଛି, ଟିକେ ନା ଖାଲି ମାରିଦେବୁ ଟିକେ।
କଣ ମାରିବି?
ଟିକେ ନା ଖାଲି ଚିପି ଦେବୁ ଟିକେ। ମାନେ ଟିକେ ମୋର ଆକ୍ଚୁଆଲି ଘଷା ଅଭ୍ୟାସଟା, ମୋ ସାନ ଭାଇଟା ମାରିଦିଏ ମୋର।
ଏ ଶୁଣ, ଟିକେ ଏଇଠି ଚିପିଦବ, ଏଇଠି ଚିପିଦିଅ, ଟିକେ ଚିପିଦିଅ। କାଲି ଆକ୍ଚୁଆଲି ବରଯାତ୍ରୀ ଯାଇଥିଲି ତ, ବରଯାତ୍ରୀ କାଲି ଯାଇଥିଲି ତ। ଓହୋ ଭାଇ, ପୁରା ଦରଜ, ଦେହ ହାତ ନାଚି। ଭାଇ, ତମେ ଦି ହାତରେ ଚିପୁଛ, କାଟୁଛି ଟିକେ। ଏଇ ଏମିତି ଏମିତି।
ମୁଁ ଟିକେ ଏଇ କାଖରେ ଟିକେ କାଟୁଛି, ଟିକେ ନା ଖାଲି ମାରିଦେଲ ଟିକେ। ମାନେ ଟିକେ ନା ଖାଲି ମାରିଦଉନ ଟିକେ। ଓହ୍ଲେଇକି ଆସୁନ, ଏ ଛାଇକି ଆସୁନ, ମରିଯିବି ଶଳା ନହେଲେ। ମାନେ ଭଲ ନାଇଁ, ବାଡ଼େ ମାନେ ଏମିତିଆ ଏମିତିଆ ଏମିତିଆ।
ଚିପି ଦେବି ତ, ଚିପି ଦେବି ତ, ଚିପି ଦେବି ତ।
ହଁ, ଏମିତିଆ ଏମିତିଆ ମୋର ଗୋଟେ ଅଭ୍ୟାସ ଅଛି ତ, ବୁଝିପାରୁଛ ତ?
ଓହୋ, ଭାଇ, ଚିମୁଡୁଛ କ'ଣ? ଚିପୁନ କ'ଣ ଭାଇ? ଉଫ୍, ଦି ହାତରେ, ଦି ହାତରେ ଗାଡ଼ିରୁ ଟିକେ ଗାଡ଼ିରୁ ଗାଡ଼ିରୁ।
ଆଲୋ ଆଲୋ, ଚିପା ଖାଇବା ପାଇଁ ବି ପ୍ରବଳ ଡିମାଣ୍ଡ।
ଦି ହାତ, ଦି ହାତ। ଉଫ୍। ଆରେ ଭାଇ, ବରଯାତ୍ରୀ ତମେ ନାଚ ଜାଣିଛ ନା ଜାଣିନ?
ସିଏ ଟିକେ କରିପାରିବୁନ, ହଇରାଣ ହେଇଯିବ ଭାଇ।
ତମେ ମେଡିସିନ ଖାଇବ ବାପି ଦୋକାନରୁ।
ମୁଁ ଯିବି ଯେ, ମୋତେ ଟିକେ ଖାଲି ମାରିଦେଇ ପଳା। ମୋ ଭାଇ, ମୋ ବଡ଼ ଭାଇଟା।
ମୋର ଡେରି ହେଲାଣି, ମୋର ଡେରି ହେଲାଣି, ମୁଁ କାମ କାମ ମତେ 300 ଟଙ୍କା ମତେ ଦେବ?
ଟିକେ ନାକୁ ଖାଲି। ଭାଇ ଦେଖ। ହଁ, ମୁଁ ତାକୁ ପଇସା ଦେଇ ପଛେ, ମୁଁ ତାକୁ ପଇସା ଦେଇ ପଛେ। ନା ନା ନା, ତମେ ଟିକେ ରୁହ।
ଆଚ୍ଛା, ଇଏ ପଇସା କଥା ଶୁଣି ଚିପିଲେ ନା କଣ?
ମୋଡ଼ି ଦିଅ।
ଇଏ କୋଉଠୁ ଆଇଛି ପିଲା, କହୁଛି କଣ ନା ମତେ ଟିକେ ଚିପି ଦିଅ।
ହଉ ଭାଇ, ଟିକେ ଟିକେ ଟିକେ।
ତମ ମେଡିକାଲ।
ଏଇ ଦେଖ, ମୁଁ କହୁଛି ଚିପି ପାରୁନ ଭାଇ, ଏଇଭଳିଆ ଦେଖ, ଏଇ ଦେ କରିଦି କରିଦି। ଆଉ ଭାଇ, କ'ଣ କରିବି, ପବନ ଅଟକି ଯେ ଚିପି ଦେଲେ ତ ଭଲ ହେଇଯିବ। ଚିପି ଦିଅ, ଚିପି ଦିଅ ଭାଇ। କାହା ପାଖକୁ ଯିବି?
ସେମିତିଆ ନୁହଁ, ଦେଖ କେମିତି ଏମିତିଆ। ହଁ, କିଛି ହାଡ଼ ଘଷିବ ନାହିଁ। କ'ଣ ହାଡ଼ ଘଷୁଛି?
ଆକ୍ଚୁଆଲି କାହା ଦେହ ପୀଡ଼ା ଆଉ ଘଷା ମୋଡ଼ା ହବ କିଏ, କିଛି ଜଣା ପଡୁନି।
ମୁଁ ତ ଗୋଟେ ଅଜଣା ଲୋକ ଗୋଟେ, ତମେ କହିଲି ଟିକେ help କରିଦିଅ।
ତମେ ହେଲ୍ପ।
ଭାଇ, ଟିକେ ଶୁଣ ଶୁଣ ଟିକେ, ଏଇଭଳିଆ ଏଇଭଳିଆ। ହଉ ଶୁଣ ତମେ।
ମୋ କଥା ଶୁଣ।
ହଁ ଭାଇ, କୁହ କୁହ। ଟିକେ ଟିକେ ଭାଇ, ଟିକେ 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 ଭାଇ, ଟିକେ ଟିକେ ଚିପି ଦିଅ, ଟିକେ ଚିପି ଦିଅ। ହଉ ହଉ ଭାଇ, ହଉ ଭାଇ, କୁଆଡ଼େ ଯାଉ ତମେ, କୁଆଡ଼େ ଯାଉଛ କହିଲ? ହଉ ଭାଇ, ଟିକେ ଟିକେ ଚିପି ଦିଅ, ଟିକେ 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 ଭାଇ। ହଉ ଭାଇ, ମେଡିସିନ ଦୋକାନଟା ତାହେଲେ କୋଉଠି କୁହ? ମେଡିସିନ ଦୋକାନ କୋଉଠି? ଟଙ୍କା 10ଟା ଦିଅ ହେଲେ ମେଡିସିନ ଖାଇବି।
ଔଷଧ ନେଇ ଅଜାନିଆ, ଔଷଧ ନେଇ।
ଆଉ ଭାଇ, କୋଉଠି ଦୋକାନଟା କହୁନ, ମେଡିସିନ ଦୋକାନ? ହଉ ହଉ ଭାଇ, ହଉ, ରାଗନି ତମେ, ରାଗନି ରାଗନି। ହଉ ଭାଇ, ଭାଇ ଭାଇ।
ତୁ ଯିବୁ ନା?
ହଉ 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 ଭାଇ, ହଉ ହଉ ହଉ।
ତୁ ଯାଉ।
ହଉ ଭାଇ, ରାଗନି ରାଗନି। ହଉ ମୁଁ ଛାଡ଼ ଭାଇ, ଯାଉଛି ପରା କହିଲି। ହଉ ଭାଇ, ହଉ।
କୁଆଡ଼େ ଯିବ? ହଁ, ପିପିଲି ଯିବ? ଆଚ୍ଛା ହଉ, ଶୁଣ, ଆଉ ଗୋଟେ ସେକେଣ୍ଡ ଖାଲି, ଖାଲି ଗୋଟେ ସେକେଣ୍ଡ, ଖାଲି ଟିକେ ନାକୁ ଓହ୍ଲାନ୍ତୁ, ଖାଲି ଗୋଟେ ସେକେଣ୍ଡ ବା, ଖାଲି ଏଇ ଜାଗାଟା ଟିକେ ନାକୁ ଭାଇଟା ବା।
ଯା ହଉ, ଜଣେ ଭଲ ମଣିଷ, କିନ୍ତୁ ଆମ ଭାଇ ଏତେ ଘଷି ମଣି ଦେଲେ।
ନା, ମୁଁ ଭାଇ ଜାଣିନି ଯେ ପ୍ରବଳ ବିନ୍ଧା ହଉଛି। କାଲି ମୋ ବୋଉ କିନ୍ତୁ ଘଷି ମୋଡ଼ି ଦିଏ। ମୁଁ ଭାଇଙ୍କୁ କହିଲି, ମୁଁ ବଡ଼ ଭାଇ ହିସାବରେ ଆଉ ଭାଇ, ତମେ ଟିକେ ମୋଡ଼ି ଦଉନ।
କାମ ଅଛି, ମୁଁ ଘଷି ମୋଡ଼ି କଣ? ଇଏ କି ପାଗଳ ଲୋକ।
ହଉ।
ମୁଁ ଘଷିବିନି, ତମେ ଘଷିବ।
ତମକୁ କହୁଛି। ମତେ କହିଲେ ମୁଁ ଘଷିବି।
ହଉ ଭାଇ, ଟିକେ ଭାଇ ଟିକେ ହେଲ୍ପ।
କଣ ମିଳିବ ଭାଇ? ଟିକେ ପଛ ବୁଲିଲ। ସେ କଣ ସେଟା? କଣ ସେଟା କହିଲ?
ଭାଇ, ସୁଟିଂ ଚାଲିଛି, ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟିକେ ନାକୁ ରୁହ ଖାଲି, ତମେ ଏମିତି ପଳେଇଲେ କେମିତି ହବ? ଟିକେ ନା ଗୋଟେ ସେକେଣ୍ଡ। ହଁ, ତମେ ପଳାଅନି, ଚାବି ନ ଲଗଉଛି ତ ଯାଉନି, ଟିକେ ନା ରହୁନ ଟିକେ ନା।
ଅଛି, ଆକ୍ଚୁଆଲି ତାର ଟାଇମ୍ ହେଇଗଲାଣି।
କୋଉ କୋଉ କଲେଜ?
ମୁଁ ଆସିଲେ ପୁଣି ମୋ କଲେଜ ଯିବି, ମୁଁ ଗୋଟେ କଲେଜ କେଇସିରେ।
ଲେକ୍ଚର କୋଉ କଲେଜ? କୋଉ କ'ଣ ପଢଉଛ?
ଥର୍ମାଲ।
ହଁ?
ଥର୍ମାଲ।
ଥର୍ମାଲ ମାନେ କ'ଣ?
Thermal engineering.
ସେଇଟା ମତେ ଟିକେ ଶିଖେଇ ଦବ? ହଁ, ତମ କେତେ ଟଙ୍କା ଆଡମିସନ୍? ଭାଇ, ମୋ ଦେହ ହାତ ଜୋର ପୀଡ଼ା ହଉଛି, ମୋର ଘଷା ଘଷି ଅଭ୍ୟାସ।
ନା ନା, କିଛି
ଘଷା ଘଷି ଅଭ୍ୟାସ ଅଛି ତ।
ଟିକେ ଗୋଟେ।
Thank you so much. Mind କଲେ?
ନା ନା।
Thank you, thank you, thank you. ଆପଣ ମାଷ୍ଟ୍ରିଆ ଲୋକ, ମାଇଣ୍ଡ ନିହାତି କରିବେ ନାହିଁ। Thank you. ଆପଣ ଆକ୍ଚୁଆଲି କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି ମୁଁ ବି ଗୋଟେ ଆଙ୍କର।
ଓକେ।
ମାନେ ଗୋଟେ ଆମର ଯୋଉ ଇଏ ଚାଲିଛି, ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି, ମୁଁ ବି ଗୋଟେ ଛୋଟିଆ ଆଙ୍କରଟେ। ତ ତା ଭିତରେ ବି ମାନେ ପ୍ରଫେସନ ବି ଗୋଟେ ଟିଚର। ତ ଟିଚର ଲେକ୍ଚର ଦିଟା ସବୁ ଜିନିଷ ଏକାଠି ଚାଲିଛି ଆଉ।
ଓକେ।
ରାଗନି ଭାଇ, ରାଗୁଛ କାଇଁ? ଆରେ ଭାଇ, ଚିପି ଦିଅ ଟିକେ ଟିକେ ଭାଇ, ଦର। ହଉ ହଉ ଭାଇ, ହଉ ଭାଇ, ହଉ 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 ଭାଇ, ହଉ ହଉ।
ଇଏ ଭାଇ କଣ ରାଗିକି ଚାଲିଗଲେ?
ଆରେ ଭାଇ, ତମ କଣ ଗୋଟେ ଭଲରେ ମନ୍ଦ ହବ, ଠିକ ହବ?
ଭାଇ, ମୁଁ ନାଇଁ, ତମର କଣ ଚାକର ମୁଁ?
ମୁଁ କଣ ଚାକର କଥା କହିଲିଣି?
ଚାକର ମୁଁ?
ମୁଁ ଆପଣ କହୁଛି ନା ନାଇଁ? ମୁଁ ତମେ ବି
ଚାଲ, ତାକୁ ଚାଲ।
ଛାଡୁନ।
କିଏ ନା କରିବ?
ଭଲରେ ତାକୁ ଛାଡ଼।
ତମେ ଟିକେ କରିଦବ।
ତମେ କିଏ?
ହଁ?
ତମ ଗଜପତି, ତମର ମୁଁ କରିଦେବି ନା କଣ?
ସାହାଯ୍ୟ ତ ମୋର ଟିକେ ଅଭ୍ୟାସ
ସାହାଯ୍ୟ ନାହିଁ, ସାହାଯ୍ୟ
ନାହିଁ।
ନା ନା, ଟିକେ କରିଦିଅ। ମୁଁ କହିଲି ଟିକେ ଇଏ ଅଛି, ମୁଁ କହିଲି ମୋର ଟିକେ କରିଦେଇ ଯା।
ମେଡିକାଲ ଅଛି, ଯାଉନ ଚିପିବ।
ମେଡିକାଲ ଯିବି ଯେ, ମୋର ଗୋଟେ ଅଭ୍ୟାସ ଅଛି ମେଡିକାଲ ଡେଲି ଡାକ୍ତର ଆସି ଯିବ ମୋର।
ଆଉ ଡାକ୍ତର ଯୋଉ
ନାଇଁ।
ନାଇଁ।
କି ଅଜବ କଥା। ଏ ଭାଇ, ଟିକେ ରୁହ, ମାନେ ଆମର କଣ ରେ, ତମେ ବହୁତ ଭଲ ଲୋକ ହେଲା।
ଆରେ ହେ ଜିତୁ, ଆରେ।
ଆମେ ବର୍ତ୍ତମାନ ପିପିଲିର ହରିପୁର ଅଞ୍ଚଳରେ ଅଛୁ, ଯେମିତିକି ଜଗନ୍ନାଥପୁର ଅଞ୍ଚଳ ଅଛୁ। ଆଉ ଯେମିତିକି ଆପଣମାନଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଓଡ଼ିଶାର ଗାଁ ଗହଳିରେ ସୁଟିଂ କରିବୁ ବୋଲି, ଆଉ ଟିକେ ଭିତରକୁ ଏବେ ପଶି ଆସିଛୁ, ଭୁବନେଶ୍ୱରରୁ ଟିକେ ଦୂରକୁ, ନିହାତି 25 କିଲୋମିଟର ଦୂରକୁ ପାଖାପାଖି ପଶି ଆସିଛୁ। ଆଉ ଭାଇମାନେ ହଠାତ୍ ଜାଣିପାରିଲେନି, ଆଉ ଗାଁ ଗହଳି ଲୋକ ଯେତେବେଳେ ସେମାନଙ୍କ ସହାନୁଭୂତି ରହିଛି ସମସ୍ତଙ୍କ ପ୍ରତି ଆଉ କୋପରେଟ୍ ମଧ୍ୟ କରିଛନ୍ତି, ତାପରେ ହଠାତ୍ ବିରକ୍ତ ହେବା ଷ୍ଟାର୍ଟ ହେଲେ। କିଏ ଆଜ୍ଞା କାହିଁ ବାହାର ଲୋକ ଏତେ ସମୟ ଦେବ, ଠିକ ନା ନାଇଁ ଭାଇ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?